କରୋନା କଟକଣା ଭିତରେ ଖୋଲିଲା ଟ୍ରାଇବାଲ ମ୍ୟୁଜିୟମ। ପ୍ରତ୍ୟେକ ଦର୍ଶକଙ୍କୁ ଫୋରହେଡ୍ ସ୍କାନର ମେସିନ୍ ଦ୍ୱାରା ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି। ତେବେ 65 ବର୍ଷରୁ ଅଧିକ କିମ୍ବା 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସଂଗ୍ରହାଳୟକୁ ମନା କରାଯାଇଛି।
ଖୋଲିଲା ଟ୍ରାଇବାଲ ମ୍ୟୁଜିୟମ। ଦୀର୍ଘ 9 ମାସ ପରେ ରାଜ୍ୟ ଜନଜାତି ସଂଗ୍ରହାଳୟ ସର୍ବସାଧାରଣଙ୍କ ପାଇଁ ଖୋଲିଛି। କରୋନା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ସଂଗ୍ରହାଳୟକୁ ପ୍ରବେଶ ପୂର୍ବରୁ ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦର୍ଶକଙ୍କ ଶରୀରର ତାପମାତ୍ରା ଫୋରହେଡ୍ ସ୍କାନର ମେସିନ୍ ଦ୍ୱାରା ଯାଞ୍ଚ କରାଯାଉଛି। ଦର୍ଶକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସଂଗ୍ରହାଳୟ ମଧ୍ୟରେ ଦର୍ଶକଙ୍କ ମଧ୍ୟରେ ଅତି କମ୍ରେ 10 ଫୁଟ ଦୂରତା ରଖିବା ବାଧ୍ୟତାମୂଳକ। ଏକ ସମୟରେ 10 ଜଣ ଦର୍ଶକଙ୍କୁ ଛଡ଼ାଯାଉଛି। ତେବେ 65 ବର୍ଷରୁ ଅଧିକ ଏବଂ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ପ୍ରବେଶ ଅନୁମତି ନାହିଁ। ମ୍ୟୁଜିୟମର କୌଣସି showcase, touchscreen kiosk, VR headset କିମ୍ବା କୌଣସି କଳା ବସ୍ତୁକୁ ଛୁଇଁବା ଉପରେ ଜାରି କରାଯାଇଛି କଟକଣା।
ଏ 9 ମାସ ପରେ ଯେତେବେଳେ ଆମେ ଫିଜିକାଲି ୟାକୁ ଖୋଲିବା ପାଇଁ ଯାଉଛୁ, ଆଜିଠୁ ଆମେ ବହୁତ କିଛି କଟକଣା ରଖି ଖୋଲୁଛୁ, କୋଭିଡ଼ କଟକଣା। ଆମେ ଯେତେବେଳେ 10 ଜଣ ଲୋକ ମାତ୍ରଙ୍କୁ ଆମେ ଭିତରକୁ ଥରେ ପ୍ରବେଶ କରାଉଛୁ ଏବଂ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଉଛୁ, ତାଙ୍କୁ ସାନିଟାଇଜର ଦେଉଛୁ, ମାସ୍କ ଅଛି ନ ଅଛି ତାକୁ ମଧ୍ୟ ଚେକ୍ କରିକି ଛାଡ଼ୁଛୁ।
ପ୍ରତ୍ୟେକ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ରୁମ୍କୁ ଆମର ସାନିଟାଇଜ୍ କରାହେଇଛି, ବାହାର ସାନିଟାଇଜ୍, ଫୁଲର ସମ୍ଭାଷଣ ତ ଆପଣମାନେ ଦେଖୁଛନ୍ତି, ଯେତେ ଯାହା ଅଛି ସବୁ ପ୍ରତ୍ୟେକ ରୁମ୍। ଆଉ ଯିଏ ଆସିବ ପ୍ରତ୍ୟେକ ଥର 10 ଜଣଙ୍କୁ ଆମେ ଭିତରକୁ ପଠାଇବୁ। ପ୍ରଥମ 5 ଜଣ 5ଟି ଗାଡ଼ିରେ ଜଣ ଜଣ କରି ଯିବେ। ତାଙ୍କ ପାଇଁ ହାତ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ରଖାହେଇଛି ଆଉ ତାଙ୍କର ଟେମ୍ପରେଚର ମାପିବା ପାଇଁ ବି କରାଯାଇଅଛି।
ଆଦିବାସୀ ସମ୍ପ୍ରଦାୟଙ୍କ କାର୍ଯ୍ୟକଳାପ, ବୃତ୍ତି, ସଂସ୍କୃତି, ପରମ୍ପରା ଏବଂ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଟ୍ରାଇବାଲ ମ୍ୟୁଜିୟମ ପ୍ରତିଷ୍ଠା କରାଯାଇଛି। ସଂଗ୍ରହାଳୟରେ ଥିବା 5ଟି ଗ୍ୟାଲେରୀରେ ଆଦିବାସୀଙ୍କ ଅଳଙ୍କାର, ଚିତ୍ରକଳା, ଫଟୋଚିତ୍ର ରହିଛି। ସେମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ସେମାନଙ୍କର ଘରୋଇ ଉପକରଣ ସହ 75ରୁ ଅଧିକ ପ୍ରକାରର ନାଚ ଗୀତର ଉପକରଣ ବି ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଦିବାସୀଙ୍କ ବ୍ୟବହୃତ ସାମଗ୍ରୀ ସହିତ ସୁସଜ୍ଜିତ ବଗିଚା ଏବଂ ଫୁଲ ଦେଖିକି ବିଭୋର ଦର୍ଶକ।
ସିଜନ ଅନୁସାରେ ଫୁଲ ଗଛ ବି ଭଲ ଲାଗୁଛି, ଡେକୋରେସନ୍ ଯେଉଁ ହେଇଛି ସିଏ ବି ଭଲ ଲାଗୁଛି।
ବ୍ୟବସ୍ଥା କେମିତି ସବୁ କ'ଣ କରାହେଇଛି? ମାସ୍କ ପିନ୍ଧିବା, ସାନିଟାଇଜ, କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ସେ ଭଲ ହେଇଛି। ଆଦିବାସୀ ଜିନିଷ ବେଶୀ ତ ଇଏ ହୁଏ ସେମାନେ, ଅନ୍ୟ ସମୟରେ ବିଭିନ୍ନ ଭେରାଇଟିର ବିଭିନ୍ନ ଷ୍ଟେଟ୍ରୁ ବି ଆସେ।
ଆସିଛୁ ଆମେ ବୁଲିବାକୁ, ଦେଖିବାକୁ ଗୋଟେ ଟ୍ରାଇବାଲ୍ ମ୍ୟୁଜିୟମରେ ଆଉ କ'ଣ କ'ଣ ଅଛି। ଏତେ ବର୍ଷ ହେଲା ମୁଁ ଆସିନଥିଲି, ଏତେ ଦିନ ପରେ ଗୋଟେ ଆସୁଛି। ଆଉ ଏଠି ସିଜନାଲ୍ ଫୁଲ ଗଛ ହେରିକା ଏତେ ସବୁ ଲାଗିଛି। ଏଇଟା ଗୋଟେ ନୂଆ ଆଟ୍ରାକ୍ସନ୍ ଏବେକାର ଏଇ ସିଜନ୍ର। ଆଉ ବାକି ଟ୍ରାଇବାଲ୍ ମ୍ୟୁଜିୟମ୍ ଭିତରେ ସବୁ ବୁଲିଲେ ଆମେ ଜାଣିବୁ ବିଭିନ୍ନ ଟ୍ରାଇବ୍ସ ଅଫ୍ ଓଡ଼ିଶା ଯେଉଁଗୁଡ଼ାକ।
ସର୍ବସାଧାରଣଙ୍କ ପାଇଁ ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏ ଖୋଲା ରହିବ ଟ୍ରାଇବାଲ ମ୍ୟୁଜିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।